ପଞ୍ଚତନ୍ତ୍ର କାହାଣୀ, କାଉ ଓ ପେଚାମାନଙ୍କର ଯୁଦ୍ଧ। ଗୋଟିଏ ସମୟର କଥା। ଏକ ଘଞ୍ଚ ଜଙ୍ଗଲରେ, ଯେଉଁଠାରେ ସବୁଜ ଗଛଲତା ଓ ରଙ୍ଗବେରଙ୍ଗର ଫୁଲ ଭରି ରହିଥିଲା, ସେଠାରେ ଏକ ଉଚ୍ଚ ବରଗଛରେ କାଉମାନଙ୍କର ଏକ ପଲ ବାସ କରୁଥିଲେ। ସେମାନଙ୍କ ରାଜା ଥିଲେ ମେଘାବୀ, ଜଣେ ବୁଦ୍ଧିମାନ ଓ ଅନୁଭବୀ କାଉ, ଯିଏ ନିଜ ପ୍ରଜାଙ୍କ ମଙ୍ଗଳ ପାଇଁ ସର୍ବଦା ଚିନ୍ତିତ ରହୁଥିଲେ। ସେହି ଜଙ୍ଗଲର ଏକ ଅନ୍ଧାରୁଆ ଗୁମ୍ଫାରେ ପେଚାମାନଙ୍କର ଏକ ଦଳ ରହୁଥିଲେ। ସେମାନଙ୍କ ରାଜା ଅରିମର୍ଦ୍ଦନ ଜଣେ ନିଷ୍ଠୁର ଓ ଅହଙ୍କାରୀ ପେଚା ଥିଲା, ଯାହାର ନିଜ ଶକ୍ତି ଉପରେ ବହୁତ ଗର୍ବ ଥିଲା। ପେଚାମାନେ ଦିନରେ ଶୋଉଥିଲେ ଏବଂ ରାତିରେ ଶିକାର କରୁଥିଲେ, ଯେତେବେଳେ କି କାଉମାନେ ଦିନରେ ସକ୍ରିୟ ରହୁଥିଲେ। ଦିନେ ରାତିରେ ଅରିମର୍ଦ୍ଦନ ନିଜ ସାଥୀମାନଙ୍କ ସହିତ କାଉମାନଙ୍କ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଲା। ନିଦରେ ଶୋଇଥିବା କାଉମାନେ ହଠାତ୍ ଆକ୍ରମଣରେ ଚକିତ ହୋଇଗଲେ। ଅନେକ କାଉ ମଲେ ଏବଂ ଅନେକ ଆହତ ହେଲେ। ମେଘାବୀ ଏବଂ ତାର କିଛି ସାଥୀ କୌଣସି ମତେ ନିଜ ଜୀବନ ବଞ୍ଚାଇ ପଳାଇବାରେ ସଫଳ ହେଲେ। ମେଘାବୀ ନିଜର ବଞ୍ଚାଇଥିବା ସାଥୀମାନଙ୍କୁ ଏକାଠି କଲା। ସେମାନେ ସମସ୍ତେ ଦୁଃଖିତ ଓ ଭୟଭୀତ ଥିଲେ। ଜଣେ ବୃଦ୍ଧ କାଉ କହିଲା, "ରାଜା, ଆମକୁ ଏହି ଅପମାନର ପ୍ରତିଶୋଧ ନେବା ଉଚିତ। କିନ୍ତୁ ପେଚାମାନେ ରାତିରେ ବହୁତ ଶକ୍ତିଶାଳୀ ହୁଅନ୍ତି ଏବଂ ଆମେ ଦିନରେ ସେମାନଙ୍କ ସହ ଲଢ଼ିଲେ ମଧ୍ୟ ଅସୁବିଧା ହେବ।" ମେଘାବୀ ଗଭୀର ଚିନ୍ତାରେ ବୁଡ଼ିଗଲା। ସେ ଜାଣିଥିଲା ଯେ ସିଧାସଳଖ ଯୁଦ୍ଧରେ ସେମାନେ ପେଚାମାନଙ୍କୁ ହରାଇ ପାରିବେ ନାହିଁ। ତା ମନକୁ ଏକ ଉପାୟ ଆସିଲା। ସେ କହିଲା, "ଆମକୁ ଚତୁରତାର ସହିତ କାମ କରିବାକୁ ପଡ଼ିବ। ମୁଁ ନିଜକୁ ଆହତ ଦେଖାଇ ପେଚାମାନଙ୍କ ପାଖକୁ ଯିବି। ତୁମେମାନେ ମୋତେ ସାହାଯ୍ୟ କରିବ।" ପରଦିନ ସକାଳେ ମେଘାବୀ ନିଜକୁ ବହୁତ ଖରାପ ଭାବେ ଆହତ କରି ପେଚାମାନଙ୍କ ଗୁମ୍ଫା ପାଖରେ ପଡ଼ିଗଲା। ଯେତେବେଳେ ଜଣେ ପେଚା ତାକୁ ଦେଖିଲା, ସେ ଅରିମର୍ଦ୍ଦନକୁ ଜଣାଇଲା। ଅରିମର୍ଦ୍ଦନ, ଯେ ସବୁବେଳେ ନିଜ ବିଜୟର ଉତ୍ସବ ପାଳନ କରିବାକୁ ଚାହୁଁଥିଲା, ଆଗ୍ରହର ସହିତ ମେଘାବୀ ପାଖକୁ ଆସିଲା। ମେଘାବୀ ଯନ୍ତ୍ରଣାରେ ଚିତ୍କାର କରି କହିଲା, "ହେ ମହାନ ରାଜା ଅରିମର୍ଦ୍ଦନ, ମୋର ନିଜ ସାଥୀମାନେ ମୋତେ ପରିତ୍ୟାଗ କରିଛନ୍ତି, କାରଣ ମୁଁ ତୁମ ଶକ୍ତିର ପ୍ରଶଂସା କରିଥିଲି। ମୁଁ ଏବେ ତୁମ ଦଳରେ ସାମିଲ ହେବାକୁ ଚାହୁଁଛି ଏବଂ ତୁମକୁ କାଉମାନଙ୍କୁ ହରାଇବାରେ ସାହାଯ୍ୟ କରିବାକୁ ଚାହୁଁଛି।" ଅରିମର୍ଦ୍ଦନକୁ ମେଘାବୀର କଥାରେ ବିଶ୍ୱାସ ହେଲା ନାହିଁ। ତାର କିଛି ପରାମର୍ଶଦାତା ମଧ୍ୟ ସତର୍କ କରାଇଲେ ଯେ ଏହା ଏକ ଛଳନା ହୋଇପାରେ। କିନ୍ତୁ ଅରିମର୍ଦ୍ଦନ ନିଜ ଅହଙ୍କାରରେ ଅନ୍ଧ ହୋଇଯାଇଥିଲା। ସେ ଭାବିଲା ଯେ ମେଘାବୀକୁ ନିଜ ପାଖରେ ରଖି ସେ କାଉମାନଙ୍କୁ ଆହୁରି ସହଜରେ ହରାଇ ପାରିବ। ମେଘାବୀକୁ ପେଚାମାନଙ୍କ ମଧ୍ୟରେ ରହିବାକୁ ଅନୁମତି ମିଳିଗଲା। ସେ ଦିନରାତି ପେଚାମାନଙ୍କ ଗୁମ୍ଫାରେ ରହି ସେମାନଙ୍କ ଦୁର୍ବଳତା ବିଷୟରେ ଜାଣିବାକୁ ଲାଗିଲା। ସେ ଦେଖିଲା ଯେ ପେଚାମାନେ ଦିନରେ ସମ୍ପୂର୍ଣ୍ଣ ରୂପେ ଅସହାୟ ହୋଇଯାଆନ୍ତି ଏବଂ ସେମାନଙ୍କ ଗୁମ୍ଫାରେ ବହୁତ ଶୁଖିଲା ଡାଳ ଓ ପତ୍ର ଜମା ହୋଇଥିଲା। କିଛି ଦିନ ପରେ ମେଘାବୀ ଏକ ଯୋଜନା ପ୍ରସ୍ତୁତ କଲା। ସେ ପେଚାମାନଙ୍କୁ କହିଲା, "ରାଜା, ମୁଁ କାଉମାନଙ୍କୁ ଲୁଚିବା ସ୍ଥାନରେ ପତା ଲଗେଇ ଦେଇଛି। ସେମାନେ ଏହି ଜଙ୍ଗଲର ଅନ୍ୟପଟେ ଏକ ବଡ଼ ଗଛରେ ଲୁଚିଛନ୍ତି। ଯଦି ଆମେ ରାତିରେ ଆକ୍ରମଣ କରିବା, ତେବେ ସେମାନଙ୍କୁ ସହଜରେ ଧରିପାରିବା।" ମେଘାବୀ ପେଚାମାନଙ୍କୁ ତା କାଉମାନଙ୍କ ପୁରୁଣା ବାସସ୍ଥାନରୁ ବହୁତ ଦୂରକୁ ନେଇଯିବାକୁ ପ୍ରତିଶ୍ରୁତି ଦେଲା। ପେଚାମାନେ ମେଘାବୀ ଉପରେ ବିଶ୍ୱାସ କରି ରାତିରେ ତାହା କହିବା ରାସ୍ତାରେ ଚାଲିଲେ। ଯେତେବେଳେ ସେମାନେ ଦୂରକୁ ଚାଲିଗଲେ, ମେଘାବୀ ଧୀରେ ଧୀରେ ଗୁମ୍ଫାକୁ ଫେରି ଆସିଲା। ସେ ନିଜର କିଛି ବିଶ୍ୱସ୍ତ କାଉଙ୍କୁ ଆଗରୁ ସେଠାରେ ଏକାଠି କରି ରଖିଥିଲା। ମେଘାବୀର ଇଶାରାରେ କାଉମାନେ ଗୁମ୍ଫାରେ ପ୍ରବେଶ ଦ୍ୱାରରେ ଶୁଖିଲା କାଠି ଓ ପତ୍ରର ଗଦା କରିଦେଲେ, ଯାହା ପେଚାମାନେ ନିଜ ବସା ତିଆରି ପାଇଁ ସଂଗ୍ରହ କରିଥିଲେ। ତାପରେ ମେଘାବୀ ନିଜ ଥଣ୍ଟରେ ଏକ ଜଳୁଥିବା କାଠି ଧରି ସେହି ଗଦାରେ ନିଆଁ ଲଗାଇଦେଲା। ନିଆଁ ଦ୍ରୁତ ଗତିରେ ବ୍ୟାପିଗଲା ଏବଂ ପୁରା ଗୁମ୍ଫା ଧୂଆଁ ଓ ନିଆଁର ଶିଖାରେ ଭରିଗଲା। ଦିନର ସମୟ ଥିଲା ଏବଂ ପେଚାମାନେ ଗଭୀର ନିଦରେ ଶୋଇଥିଲେ। ସେମାନେ ନିଆଁ ଓ ଧୂଆଁରେ ଭୟଭୀତ ହୋଇ ବାହାରକୁ ଆସିବାକୁ ଚେଷ୍ଟା କଲେ, କିନ୍ତୁ ବାହାରେ କାଉମାନେ ପ୍ରସ୍ତୁତ ହୋଇ ଠିଆ ହୋଇଥିଲେ। ପେଚାମାନଙ୍କୁ ପଳାଇବା ପାଇଁ କୌଣସି ରାସ୍ତା ମିଳିଲା ନାହିଁ। ସେମାନେ ନିଆଁରେ ପୋଡ଼ି ହୋଇ ଏବଂ ଶ୍ୱାସରୁଦ୍ଧ ହୋଇ ମରିଗଲେ। ଏହିପରି ଭାବରେ ମେଘାବୀ ନିଜର ବୁଦ୍ଧି ଏବଂ ଚତୁରତା ଦ୍ୱାରା କୌଣସି ବଡ଼ ଲଢ଼େଇ ବିନା ନିଜ ଶତ୍ରୁ ଅରିମର୍ଦ୍ଦନ ଏବଂ ତାର ଦଳକୁ ପରାସ୍ତ କରିଦେଲା। କାଉମାନେ ସୁରକ୍ଷିତ ଭାବେ ନିଜ ଘରକୁ ଫେରି ଆସିଲେ ଏବଂ ମେଘାବୀର ବୁଦ୍ଧିମତ୍ତାର ବହୁତ ପ୍ରଶଂସା କଲେ। ଏହି ଘଟଣା ପରଠାରୁ କାଉ ଏବଂ ପେଚା ପରସ୍ପର ଶତ୍ରୁ ପାଲଟିଗଲେ ଏବଂ ସେମାନେ କେବେ ବି ବନ୍ଧୁତା କଲେ ନାହିଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ବୁଦ୍ଧି ଓ ବିବେକ ଶାରୀରିକ ଶକ୍ତିଠାରୁ ବହୁତ ଅଧିକ ଶକ୍ତିଶାଳୀ। ଠିକ୍ ସମୟରେ ଠିକ୍ କୌଶଳ ପ୍ରୟୋଗ କରି ଆମେ ବଡ଼ରୁ ବଡ଼ ସମସ୍ୟାର ସାମ୍ନା କରିପାରିବା।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।